ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଆମ ସଂସ୍କୃତିରେ ଭୋଜନ ସବୁବେଳେ ପର୍ବପର୍ବାଣୀ ଗୁଡ଼ିକରେ ବେଶ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇ ରହିଆସିଛି। ସେମାନଙ୍କ ମଧ୍ୟରୁ ଛପନ ଭୋଗ ହେଉଛି ସବୁଠୁ ଅନନ୍ୟ। ଭାରତରେ ଖାଦ୍ୟ କେବଳ ପେଟ ସହ ଜଡ଼ିତ ନୁହେଁ, ଏହା ଏକ ଭାବନା ଯାହା ହୃଦୟକୁ ଯୋଡ଼ି ରଖିଥାଏ। ଯେଉଁଥିରେ ଜନ୍ମାଷ୍ଟମୀ ସମୟରେ ଓ ଦୀପାବଳି ବେଳେ ଗୋବର୍ଦ୍ଧନ ପୂଜାରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ 56 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ପ୍ରତିବର୍ଷ ଏହି ସମୟରେ ହଜାର ହଜାର ଭକ୍ତମାନେ ମଥୁରା ଆସିଥାନ୍ତି ଓ 56 ପ୍ରକାରର ବ୍ୟଞ୍ଜନ ଅର୍ପଣ କରି ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରନ୍ତି। ଯେଉଁଥିରେ ଜନ୍ମାଷ୍ଟମୀ ସମୟରେ ଓ ଦୀପାବଳି ବେଳେ ଗୋବର୍ଦ୍ଧନ ପୂଜାରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ ଭକ୍ତମାନେ 56 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ପ୍ରତିବର୍ଷ ଏହି ସମୟରେ ବହୁତ ଭକ୍ତଙ୍କ ଭିଡ଼ ଜମିଥାଏ, ମଥୁରା ଆସିଥାନ୍ତି, ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିଥାନ୍ତି ଏବଂ ବ୍ୟଞ୍ଜନ ଅର୍ପଣ କରିଥାନ୍ତି। ତେବେ ଆମ ପୁରାଣ ଅନୁଯାୟୀ ଇନ୍ଦ୍ରଦେବଙ୍କ କ୍ରୋଧରୁ ସୃଷ୍ଟି ହୋଇଥିବା ଭୟଙ୍କର ଝଡ଼ ଓ ବର୍ଷାରୁ ଗ୍ରାମବାସୀ ଓ ପଶୁମାନଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ 7 ଦିନ ଧରି ଗୋବର୍ଦ୍ଧନ ପର୍ବତକୁ ନିଜ କାଣି ଆଙ୍ଗୁଠିରେ ଉଠାଇ ରଖିଥିଲେ। ସେହି 7ଟି ଦିନ ଶ୍ରୀକୃଷ୍ଣ ତାଙ୍କ ପ୍ରତିଦିନର 8ଟି ଭୋଜନ ବି ଗ୍ରହଣ କରିପାରିନଥିଲେ। ବର୍ଷା ଛାଡ଼ିବା ପରେ ଗ୍ରାମବାସୀ ତାଙ୍କୁ କୃତଜ୍ଞତା ସ୍ୱରୂପ ଅନ୍ନକୂଟ ଅର୍ଥାତ୍ ପର୍ବତ ଅର୍ପଣ କରିଥିଲେ। ଏହାର ଗଣନା ଏପରି କରାଯାଏ, ପ୍ରତିଟି 8ଟି ଭୋଜନ 7 ଦିନ ଯାହାକୁ ମିଶାଇଲେ ମୋଟ 56 ପ୍ରକାର ବ୍ୟଞ୍ଜନ ହୁଏ, ଯାହାକୁ ଆଜି ଛପନ ଭୋଗ ବି କୁହାଯାଉଛି। ସାଧାରଣତଃ ଛପନ ଭୋଗରେ ବିଭିନ୍ନ ପ୍ରକାରର ଶସ୍ୟ, ଫଳ ଓ ଡ୍ରାଏ ଫ୍ରୁଟ୍ସ, ପନିପରିବା, ମିଠା ପାନୀୟ, ନମକିନ, ଚଟଣି ଆଦି ରହିଥାଏ। କିନ୍ତୁ ଏହାର ସଠିକତା ପ୍ରତ୍ୟେକ ଅଞ୍ଚଳରେ ତାଙ୍କ ପ୍ରଥା, ଧାର୍ମିକ ମହତ୍ଵ, ଉପଲବ୍ଧ ସାମଗ୍ରୀ ଅନୁଯାୟୀ ପରିବର୍ତ୍ତିତ ହୁଏ। ସାଧାରଣତଃ ସର, ଲବଣୀ, ଦହି, ଘିଅ, ଚାଉଳ ସହିତ ମିଠାରେ ସୁଜି ହାଲୁଆ, ଶକରପାରା, ଘେବର, ରାବିଡ଼ି, ଶ୍ରୀଖଣ୍ଡ ଏବଂ ନମକିନରେ ଖେଚୁଡ଼ି, ପୁରୀ, ଶାଗ ସହିତ ବାଦାମ, ପାମ୍ପଡ଼, ଚଟଣି ରହିଥାଏ। ଲହୁଣୀ ଓ ମିଠା ଶ୍ରୀକୃଷ୍ଣଙ୍କ ଅତି ପ୍ରିୟ ହୋଇଥିବାରୁ ତାହା ପ୍ରଭୁଙ୍କ ନିକଟରେ ରଖାଯାଏ। ତେବେ ଶ୍ରୀକ୍ଷେତ୍ର ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ଯାହାକୁ ବିଶ୍ୱର ସବୁଠୁ ବଡ଼ ରୋଷେଇ ଘର ବୋଲି କୁହାଯାଏ, ସେଠାରେ ପ୍ରତିଦିନ 56 ପ୍ରକାର ବ୍ୟଞ୍ଜନ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ତେବେ ଇଏ ହେଉଛି ମହାପ୍ରଭୁଙ୍କ 56 ପ୍ରକାର ବ୍ୟଞ୍ଜନର ପଛରେ ରହିଥିବା ରହସ୍ୟମୟ ଗାଥା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।